ଆଜି ଦିନର ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା, ଯାହା ଉପରେ ସାରା ଓଡ଼ିଶାବାସୀ କାହିଁକି, ଚିକିତ୍ସା ବ୍ୟବସ୍ଥା ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକର ବର୍ତ୍ତମାନ ୟା ଉପରେ ନଜର ରହିଛି। କଥାଟି ଆସୁଛି ଜଗା ବଳିଆଙ୍କର ଅପରେସନକୁ ନେଇ। ଏଇ ଯୋଡ଼ାମୁଣ୍ଡ ଶିଶୁଙ୍କର ଅପରେସନ ଗତକାଲିଠାରୁ ଆରମ୍ଭ ହୋଇଥିଲା, ଯାହା ଆଜି ଭୋର ପର୍ଯ୍ୟନ୍ତ ଚାଲିଥିଲା। ଆଉ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ପ୍ରାର୍ଥନା କରୁଛି ଜଗା ବଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ। ପ୍ରଥମ ପର୍ଯ୍ୟାୟର ଅପରେସନ ବେଶ ସଫଳତାର ସହିତ ଶେଷ ହୋଇଛି ଏବଂ ତାଙ୍କୁ ଅବଜରଭେସନରେ ବର୍ତ୍ତମାନ ରଖାଯାଇଛି। ଆଉ ଏଇ ଅବଜରଭେସନର ଆଧାରରେ ନିଷ୍ପତ୍ତି ନିଆଯିବ ସେମାନଙ୍କୁ କେତେବେଳେ ଆଇସିୟୁରୁ ବାହାରକୁ ଅଣାଯିବ ଏବଂ ଆଉ ଦେଢ଼ ମାସ ପରେ, 40ରୁ 45 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯିବ ବୋଲି କୁହାଯାଉଛି। ଆମେ ତମାମ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା, ଯେଉଁ ତଥ୍ୟ ଆଧାରରେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଜଗା ବଳିଆଙ୍କର ଅପରେସନ କିଭଳି ଆଉ କେଉଁ ଢଙ୍ଗରେ କରାଯାଇଥିଲା। ସୋମବାର ସକାଳ 9ଟାରୁ ମଙ୍ଗଳବାର ଭୋର 5ଟା ଯାଏଁ ଜଗା ବଳିଆଙ୍କ ଅପରେସନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟର ଅପରେସନ ବେଶ ସଫଳତାର ସହିତ ସରିଛି ବୋଲି ଟିମ୍ର ସଦସ୍ୟ ଡକ୍ଟର କହିଛନ୍ତି। ଆଇସିୟୁରେ ଅବଜରଭେସନରେ ବର୍ତ୍ତମାନ ସମୟରେ ଜଗା ବଳିଆ ଅଛନ୍ତି। ଦୀର୍ଘ ଘଣ୍ଟାର ଅପରେସନ ପରେ ତାଙ୍କୁ ବର୍ତ୍ତମାନ ସମୟରେ ଅବଜରଭେସନରେ ରଖାଯାଇଛି। ଅପରେସନ ଥିଏଟରକୁ ଆଇସିୟୁରେ ପରିଣତ କରାଯାଇଛି। ଗୋଟିଏ ବଡ଼ ଧରଣର ଏହା ପଦକ୍ଷେପ ବର୍ତ୍ତମାନ ସମୟରେ କୁହାଯାଉଛି। ଯେଉଁଠି ଅପରେସନ କରାଯାଇଥିଲା ତାକୁ ଆଇସିୟୁରେ ପରିଣତ କରାଯାଇଛି ଆଉ ସେଇଠାରେ ହିଁ ଜଗା ବଳିଆଙ୍କୁ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୁଣ୍ଡ କେତେ ଯୋଡ଼ି ହୋଇଛି ତାର ଅନୁଧ୍ୟାନ ମଧ୍ୟ ଡାକ୍ତର କରିଛନ୍ତି। ଉଭୟଙ୍କର କମନ ଥିବା ଶିରା, ଅର୍ଥାତ୍ ଯେଉଁମାନଙ୍କର ଶିରା ପ୍ରଶିରା ସାଧାରଣ ଯୋଡ଼ି ହୋଇ ରହିଥିଲା, ସେ ବାବଦରେ ଅନୁଧ୍ୟାନ କରାଯିବା ସହିତ ତାକୁ ଅଲଗା ମଧ୍ୟ କରାଯାଇଛି। ଜଣଙ୍କ ମସ୍ତିଷ୍କରେ କୃତ୍ରିମ ଶିରା ପ୍ରଶିରା ଲଗାଯାଇଥିବାର ତଥ୍ୟ ମଧ୍ୟ ଡକ୍ଟର ସାମ୍ନାକୁ ଆଣିଛନ୍ତି। ଦୁଇ ଜଣଙ୍କର ମସ୍ତିଷ୍କର ଶିରା ପ୍ରଶିରା ଅଲଗା କରିବା ଏ ଥିଲା ସବୁଠାରୁ ବଡ଼ ଆହ୍ୱାନ। ଯେଉଁ ଡାକ୍ତର ଟିମ୍ ଚିକିତ୍ସା କରୁଛନ୍ତି ତାଙ୍କ ସାମ୍ନାରେ ଏହା ବଡ଼ ଆହ୍ୱାନ ଥିଲା। ବୁଧବାର ସନ୍ଧ୍ୟା କିମ୍ବା ଗୁରୁବାର ସକାଳେ ତାଙ୍କୁ ଆଇସିୟୁରୁ ବାହାର କରାଯିବ ବୋଲି ଡାକ୍ତର ସୂଚନା ଦେଉଛନ୍ତି। ପୁରା ଅପରେସନ ତିନି ପର୍ଯ୍ୟାୟ ବିଶିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟ ସଫଳତାର ସହିତ ସରିବା ପରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ଆଶା ବାନ୍ଧିଛନ୍ତି ଡାକ୍ତର ଏବଂ ସବୁଆଡୁ ଶୁଭେଚ୍ଛାର ସୁଅ ଏବଂ ଛୁଟୁଛି ମଧ୍ୟ, ଯେଉଁଥିପାଇଁ କୁହାଯାଉଛି ଯେ ଅପରେସନ ସଫଳତାର ସହିତ ଆଗକୁ ବଢ଼ାଇବା ପାଇଁ ଡାକ୍ତରମାନେ ଚେଷ୍ଟା କରୁଛନ୍ତି। ଦେଢ଼ ମାସ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯିବ ଏବଂ ମୁଣ୍ଡ ଅଲଗା ପାଇଁ ଅପରେସନରେ ଆମେରିକା ବିଶେଷଜ୍ଞ ସାମିଲ ହେବେ। ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ଅପରେସନ ସବୁଠାରୁ ବଡ଼ ଆହ୍ୱାନ ଥିଲା, କାରଣ ଉଭୟଙ୍କ ମଧ୍ୟରେ ଯେଉଁ ଶିରା ପ୍ରଶିରା ମସ୍ତିଷ୍କ ଏକାଠି ରହିବା ସହିତ ଯେଉଁ ଶିରା ପ୍ରଶିରା କମନ ଥିଲା ଉଭୟଙ୍କ ପାଇଁ, ତାକୁ ଅଲଗା କରିବା ବଡ଼ ଆହ୍ୱାନ ଥିଲା। ସେଥିପାଇଁ ଯେହେତୁ ପ୍ରଥମ ପର୍ଯ୍ୟାୟର ଅପରେସନ ବେଶ ସଫଳତାର ସହିତ ସରିଛି, ତେଣୁ ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ ଅପରେସନ ପାଇଁ ମଧ୍ୟ ଗୋଟିଏ ଆଶା ବାନ୍ଧିଛନ୍ତି ଡାକ୍ତର। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଏଭଳି ଯୋଡ଼ା ମୁଣ୍ଡ ଶିଶୁ କେବଳ ଯୋଡ଼ା ମୁଣ୍ଡରେ ନୁହଁ, ଏମିତି ଟାଇପ୍ ଅଫ୍ ଟ୍ୱିନ୍ ଅଲଗା ଅଲଗା ଢଙ୍ଗରେ ମଧ୍ୟ ଦେଖିବାକୁ ମିଳନ୍ତି। ନଜର ପକାନ୍ତୁ ଏଭଳି କିଛି ତଥ୍ୟ ଉପରେ, ଯେଉଁମାନଙ୍କର ଛାତିରୁ ପେଟ ଯାଏ ମଧ୍ୟ ଯୋଡ଼ି ହୋଇଥାନ୍ତି। ଏଭଳି କିଛି ଚିତ୍ର ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳେ, ଯେଉଁମାନଙ୍କର ଗୋଟିଏ ହୃତ୍ପିଣ୍ଡ ଥାଏ, ଗୋଟିଏ ଯକୃତ ଆଉ ଗୋଟିଏ ପରିପାକ ବ୍ୟବସ୍ଥା। ଏମାନଙ୍କ ସଂଖ୍ୟା ପ୍ରାୟ 28% ବୋଲି କୁହାଯାଏ। ଏଇ ଢାଞ୍ଚାରେ ଯେଉଁ ଶିଶୁମାନେ ଜନ୍ମ ହୁଅନ୍ତି ସେମାନଙ୍କ ସଂଖ୍ୟା ପ୍ରାୟ 28% ବୋଲି କୁହାଯାଏ, ଯେଉଁମାନଙ୍କର ଛାତିରୁ ପେଟ ଯାଏଁ ଯୋଡ଼ି ହୋଇଥାନ୍ତି। ଏବେ ନଜର ପକାଇବା ଯୋଡ଼ା ଛାତି ଉପରେ, ଯେଉଁମାନଙ୍କର ଛାତି ଯୋଡ଼ି ହୋଇ ରହିଥାଏ, ଦୁଇ ଜଣଙ୍କର ଗୋଟିଏ ହୃତ୍ପିଣ୍ଡ ରହିଥାଏ। ଆଉ ଅଲଗା କଲେ, ଯଦି ଏମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରାଯାଏ, ତେବେ ଜଣେ ହିଁ ବଞ୍ଚିବାର ସମ୍ଭାବନା ଦେଖାଯାଇଥାଏ। ଆଉ ଏ ପ୍ରକାର ଯାଆଁଳା ଶିଶୁଙ୍କର ସଂଖ୍ୟା ପ୍ରାୟ 18.5% ବୋଲି କୁହାଯାଏ, ଯେଉଁମାନଙ୍କର ଛାତି ଯୋଡ଼ି ହୋଇ ରହିଥାଏ, ଯେଉଁମାନଙ୍କର ଗୋଟିଏ ହୃତ୍ପିଣ୍ଡ। ଆଉ ଯଦି ଏମାନଙ୍କୁ ଅଲଗା କରାଯାଏ, ତେବେ ଏମାନଙ୍କ ମଧ୍ୟରୁ ଜଣେ ହିଁ କେବଳ ବଞ୍ଚିବାର ସମ୍ଭାବନା ଦେଖାଦେଇଥାଏ। ଯେଉଁମାନଙ୍କର ପେଟ ଯୋଡ଼ି ହୋଇ ରହିଥାଏ ସେମାନଙ୍କର ଗୋଟିଏ ଯକୃତ ରହିଥାଏ, ପରିପାକ ବ୍ୟବସ୍ଥା ଗୋଟିଏ ଏବଂ ମଧ୍ୟଚ୍ଛଦା ପରି ଅଙ୍ଗ ମଧ୍ୟ ଗୋଟିଏ ରହିଥାଏ। ଏ ପ୍ରକାର ଯାଆଁଳା ଶିଶୁଙ୍କର ସଂଖ୍ୟା ପ୍ରାୟ 10% ବୋଲି କୁହାଯାଏ। ପରଜୀବୀ ଯୋଡ଼ା, ଯେଉଁମାନଙ୍କ ଯାଆଁଳାଙ୍କ ମଧ୍ୟରୁ ଜଣେ ଅନ୍ୟଠାରୁ କମ୍ ବିକଶିତ ଆଉ ଅପେକ୍ଷାକୃତ ଛୋଟ ମଧ୍ୟ ହୋଇଥାନ୍ତି। ବଡ଼ ଯୋଡ଼ା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ ଛୋଟ ଶିଶୁଟି, ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ଭାବରେ ବିକଶିତ ଥାନ୍ତି ତାଙ୍କ ଉପରେ ଅନ୍ୟ ଶିଶୁଟି ନିର୍ଭର କରିଥାଏ। ଏ ପ୍ରକାର ଯୋଡ଼ା ଯାଆଁଳାଙ୍କ ସଂଖ୍ୟା ମଧ୍ୟ ପ୍ରାୟ 10% ବୋଲି କୁହାଯାଏ। ଯେଉଁମାନଙ୍କର ମୁଣ୍ଡ ଯୋଡ଼ା ଯାଆଁଳା ହୋଇ ରହିଥାଏ, ଏମାନଙ୍କର ଖପୁରୀ ଯୋଡ଼ି ହୋଇ ରହିଥାଏ, ଯାହା ଜଗା ବଳିଆଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ମୁଣ୍ଡ ପଛପଟୁ, କଡ଼ରୁ କିମ୍ବା ସାମ୍ନା ପଟୁ ଯୋଡ଼ି ହୋଇ ରହିଥାଏ, ଯାହା ଜଗା ବଳିଆଙ୍କ କ୍ଷେତ୍ରରେ ହୋଇଛି, ସାମ୍ନା ପଟରୁ ଯୋଡ଼ି ହୋଇଥାଏ। ମୁହଁ ଯୋଡ଼ି ଏମାନଙ୍କର ହୋଇନଥାଏ। ଏମାନଙ୍କ ସଂଖ୍ୟା ପ୍ରାୟ 6% ହୋଇଥାଏ। ତେବେ ଏଭଳି ଅନେକ ଗୁଡ଼ିଏ ଟ୍ୱିନ୍ସ ଦେଖିବାକୁ ମିଳିଥାନ୍ତି, କିନ୍ତୁ ଏମାନଙ୍କୁ ଅଲଗା କରିବା ପାଇଁ ଯେତେବେଳେ ଅପରେସନ କରାଯାଏ ସେମାନଙ୍କ ସାମ୍ନାରେ ଅନେକ ଗୁଡ଼ିଏ ଆହ୍ୱାନ ରହିଥାଏ। ଯେଉଁ ଡାକ୍ତରୀ ଟିମ୍ ଏମାନଙ୍କୁ ଅପରେସନ କରନ୍ତି ସେମାନଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଥାଏ ଯେ କିଭଳି ଏହି ଅପରେସନକୁ ସଫଳତାର ସହିତ କରାଯିବ ଏବଂ ଉଭୟଙ୍କୁ ବଞ୍ଚେଇ ରଖିବାକୁ ଚେଷ୍ଟା କରାଯିବ। କ'ଣ କ'ଣ ସବୁ ଅପରେସନ୍ସ ବେଳେ ଆହ୍ୱାନ ଥାଏ ତା ଉପରେ ନଜର ପକାନ୍ତୁ। ଅସ୍ତ୍ରୋପଚାର କୁହାଯାଏ ସବୁଠାରୁ ଅଧିକା ଘାତକ ହୋଇପାରେ, ଏହା ବିପଦପୂର୍ଣ୍ଣ ହୋଇପାରେ। ଏକା ଅଙ୍ଗ ଉପରେ ନିର୍ଭର କରୁଥିଲେ ସ୍ଥିତି ଜଟିଳ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଅସ୍ତ୍ରୋପଚାରରେ ଜଣେ ବଞ୍ଚିପାରେ ବା କେହି ବି ବଞ୍ଚି ନ ପାରନ୍ତି, ଏଭଳି ଗୋଟିଏ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଜଣେ ସୁସ୍ଥ ହେଲା ବେଳେ ଅନ୍ୟ ଜଣେ ପଙ୍ଗୁ ହୋଇପାରନ୍ତି। ଦୁହେଁ କେତେ ପରିମାଣରେ ଯୋଡ଼ା ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଉ ଯାହାରି ଆଧାରରେ ନିଷ୍ପତ୍ତି ନିଆଯାଇଥାଏ ଅପରେସନ କେତେ ସଫଳ ହୋଇପାରିବ। ସଫଳ ଅସ୍ତ୍ରୋପଚାରର ହାର ବହୁତ କମ୍ ରହିଥାଏ, କିନ୍ତୁ ଜଗାବଳିଆଙ୍କ କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟ ଅପରେସନ ବେଶ ସଫଳତାର ସହିତ ସରିଛି। ତେଣୁ ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ ଅପରେସନ ପାଇଁ ସମସ୍ତେ ଆଶା ବାନ୍ଧିଛନ୍ତି। ଆମ ସହିତ ଡକ୍ଟର ସନାତନ ରଥ ଉପସ୍ଥିତ ଅଛନ୍ତି, ଅଧିକା ଆଲୋଚନା କରିବା ଏହି ସଂକ୍ରାନ୍ତରେ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହୋଇଛି, ଜଣଙ୍କ ମସ୍ତିଷ୍କରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, କୃତ୍ରିମ ଶିରା ପ୍ରଶିରା ଲଗାଯାଇଛି। ସାର୍, ବର୍ତ୍ତମାନ ସମୟରେ ସ୍ଥିତି ଆମେ କଣ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଆଉ ଏଭଳି ଗୋଟିଏ କ୍ଷେତ୍ରରେ ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ ପାଇଁ ସାର୍ ଆମେମାନେ ଆଶା ବାନ୍ଧି ପାରିବା କି?
ହଁ, ନିଶ୍ଚିତ ଭାବେ, କାହିଁକିନା ବର୍ତ୍ତମାନ ସେମାନେ ଆମର ପ୍ରଥମ ଅପରେସନ ଦ୍ୱାରା ରୋଗୀକୁ ପ୍ରିପେୟାର କରାହେଉଛି ସେକେଣ୍ଡ ଆଉ ଥାର୍ଡ଼ ଷ୍ଟେଜ୍ ପାଇଁ। କାରଣ ଏଇଟାରେ ଦୁଇଟା ଯେଉଁ ମୁଣ୍ଡକୁ ଅଲଗା କରାଯିବ, ସେଥିପାଇଁ ତାର ରକ୍ତନାଳୀକୁ ଅଲଗା କରାଯିବ। ତ ରକ୍ତନାଳୀର ଆର୍ଟେରିଆଲ ସିଷ୍ଟମ ଆଉ ଭେନସ୍ ସିଷ୍ଟମ ଅଲଗା ଅଛି। ଆର୍ଟେରିଆଲ ସିଷ୍ଟମ ମାନେ ଯେଉଁଟା ହାର୍ଟରୁ ବ୍ଲଡ଼ ଆଣୁଛି, ଆଉ ଭେନସ୍ ସିଷ୍ଟମ ମାନେ ଯେଉଁଟା ବାହାରୁ ବ୍ଲଡ଼ ନେଇକି ହାର୍ଟକୁ ଯାଉଛି ପ୍ୟୁରିଫାଏ କରିବା ପାଇଁ। ତ ଏ ଦୁଇ ପ୍ରକାର ବ୍ଲଡ଼ ଭେସ୍କୁଲାର ସିଷ୍ଟମ ଅଛି, ଆର୍ଟେରିଆଲ ସିଷ୍ଟମ ଅଛି, ଭେନସ୍ ସିଷ୍ଟମ ଅଛି। ତେଣୁ ଏ ଦିନ ଆର୍ଟେରିଆଲ ସିଷ୍ଟମ ଓ ଭେନସ୍ ସିଷ୍ଟମକୁ ଅଲଗା ଅଲଗା ତାକୁ ଯୋଡ଼ାଯୋଡ଼ି କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଭାରି କମ୍ପ୍ଲିକେଟେଡ଼ ଜିନିଷ। ପ୍ରଥମେ ଆର୍ଟେରିଆଲ ସିଷ୍ଟମକୁ ଦେଖିବାକୁ ପଡ଼ିବ, ଆଉ ଆର୍ଟେରିଆଲ ସିଷ୍ଟମ ଯଦି ଅଲଗା ହେଇପାରିବ, ତାପରେ ଭେନସ୍ ସିଷ୍ଟମଟା ମଧ୍ୟ ସେ ଅନୁସାରେ କରିବାକୁ ପଡ଼ିବ। କାରଣ ଆର୍ଟେରିଆଲ ସିଷ୍ଟମ ଅଲଗା ହେଇକି ବ୍ଲଡ଼ ପୁସ୍ କଲେ ସେ ବ୍ଲଡ଼ଟା ନେବା ପାଇଁ ଭେନସ୍ ସିଷ୍ଟମ ପ୍ରିପାରେସନ୍ ଥାଇ ରହିବା କଥା। ତେଣୁ ଏଇ ଗୋଟେ କମ୍ପ୍ଲିକେଟେଡ଼ ସର୍ଟ ଅଫ୍ ସିଷ୍ଟମ, ତାକୁ ସବୁ ପୁଣି ଅପରେସନ୍ ଦ୍ୱାରା ତାକୁ ସଜାଡ଼ିବାକୁ ପଡ଼ିବ।
ଆଜ୍ଞା ଡକ୍ଟର ରଥ, ଯେତେବେଳେ କୃତ୍ରିମ ଶିରା ପ୍ରଶିରା ଲଗାଯାଉଛି ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଥାଏ। ସାର୍, ଏଭଳି କିଛି ଏକ୍ସପିରିଏନ୍ସ ଆପଣ ସେୟାର କରିବାକୁ ଚାହିଁବେ? ଏଭଳି ଅପରେସନରେ ପ୍ରକୃତିରେ କ'ଣ ସବୁ ଆହ୍ୱାନ ରହିଥାଏ, ଯେଉଁ ଆହ୍ୱାନକୁ ପ୍ରଥମ ପର୍ଯ୍ୟାୟ ଷ୍ଟେଜରେ ଏମ୍ସର ଡାକ୍ତରୀ ଟିମ୍ ଏବଂ ବିଶେଷଜ୍ଞ ଟିମ୍ ସଫଳତାର ସହିତ ଓଭରକମ୍ କରିଛନ୍ତି?
ତେଣୁ ଯେଉଁ ସବୁ ନୂଆ ନୂଆ ଧମନୀ ବା ଆର୍ଟେରୀ ବା ଭେନ୍ ସବୁ ତିଆରି କରାହେଉଛି, ସେଗୁଡ଼ାକ ନ୍ୟାଚୁରାଲ ସୋର୍ସରୁ ଆସୁଛି ନା ଆର୍ଟିଫିସିଆଲ ସୋର୍ସରୁ କରାଯାଉଛି, ଏଟା ମଧ୍ୟ ସମ୍ଭବ। ନ୍ୟାଚୁରାଲ ସୋର୍ସ ମାନେ ଗୋଟେ ଲୋକର ନିଜର ଭେନ୍ ନେଇକରି ଆର୍ଟେରୀ ତିଆରି କରାଯାଇପାରେ, କିମ୍ବା ପଲିଥିନ୍ ବା ଆର୍ଟିଫିସିଆଲ ସିନ୍ଥେଟିକ୍ ମେଟେରିଆଲ ଦ୍ୱାରା ମଧ୍ୟ ତାକୁ କରାଯାଇପାରେ। ଏଟାକୁ ଏମାନେ ଆମର ଯେଉଁ ଡକ୍ଟରମାନେ ବୋଧହୁଏ ତାକୁ ନ୍ୟାଚୁରାଲ ସୋର୍ସରୁ ତାକୁ ନେଇ କରୁଛନ୍ତି, ଅର୍ଥାତ୍ ତା ନିଜ ଭେନ୍ ନିଜ ଆର୍ଟେରୀରେ ପରିଣତ କରାଯାଉଛି ଏବଂ ଆର୍ଟେରୀରୁ ଭେନ୍କୁ ଯାଉଛି, ଭେନ୍ରୁ ଫେର ଆର୍ଟେରୀକୁ ଆସିବା, ଏଇ ସିଷ୍ଟମଟାକୁ ସେମାନେ ତାକୁ ଠିକ୍ ଭାବରେ କରୁଛନ୍ତି।
ଡକ୍ଟର ରଥ, ଆମମାନଙ୍କ ମନରେ ମଧ୍ୟ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ରହୁଛି, ସମସ୍ତଙ୍କ ମନରେ ଏଇ ଦ୍ୱନ୍ଦ୍ୱ ରହୁଛି, ଯେଉଁ ଆର୍ଟିଫିସିଆଲ ଶିରା ପ୍ରଶିରା ସବୁ ତିଆରି କରାଯାଇଛି ଏହା ମସ୍ତିଷ୍କ ବାହାରେ ରହିଛି ନା ତାକୁ କେମିତି ଡକ୍ଟର ମାନେ ପ୍ରାୟ ଅପରେଟ କରନ୍ତି? ଉଭୟଙ୍କର ମୁଣ୍ଡ ଅଲଗା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କି? ସେମାନଙ୍କୁ ଅଲଗା ଅଲଗା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯିବ ନା ଏବେ ମଧ୍ୟ ଉଭୟଙ୍କର ମୁଣ୍ଡ ଜଏଣ୍ଟ ହୋଇ ଅଛି ବୋଲି କୁହାଯାଇପାରିବ?
ନାଇଁ, ବର୍ତ୍ତମାନ ତାକୁ କରିବାକୁ ହେଲେ ସେ ଆର୍ଟେରିଆଲ ସିଷ୍ଟମକୁ ମଧ୍ୟ ରକ୍ତ ସବୁ ଗୋଟେ ଲୋକ ଦେହରୁ ବାହାରକୁ ନିଆଯାଇପାରିବ, ହାର୍ଟ ଲଙ୍ଗ ମେସିନ୍ ଦ୍ୱାରା ସେଟା ସର୍କୁଲେଟ୍ କରିବ। ହାର୍ଟ ଲଙ୍ଗ ମେସିନ୍ ବ୍ରେନ୍ ଭଳିଆ କାମ କରିବ, ଅର୍ଥାତ୍ ବାହାରକୁ ରକ୍ତଟାକୁ ବାହାରକୁ ନେଇ ଆସିବେ ହାର୍ଟ ଲଙ୍ଗ ମେସିନ୍ରେ, ବ୍ରେନ୍ ଭଳିଆ। ବ୍ରେନ୍ ମାନେ ଆମର ଯେଉଁ ଅକ୍ସିଜେନେସନ୍ ହେଉଛି ଲଙ୍ଗସରୁ, ଅକ୍ସିଜେନ୍ ନହେଲେ ବ୍ରେନ୍ଟା ଇମ୍ପିଓର ହେଇଯିବ। ତେଣୁ ସେଟା ବାହାରକୁ ଆଣିକି ତାକୁ ଅକ୍ସିଜେନେସନ୍ କରାଯିବ। ସେଇ ଅକ୍ସିଜେନ୍ ବ୍ଲଡଟାକୁ ଫେର ଭେନ୍ ସାହାଯ୍ୟରେ ଫେର ଆମ ଦେହକୁ ଅଣାଯିବ। ତେଣୁ ଏଇ ଯେଉଁ ସିଷ୍ଟମଟା ଗୋଟେ ଲୋକର ଦେହରେ ଅଛି, ଏଇଟା ପୁଣି ସେ ଆର ଲୋକ ଯାହାକୁ ଟ୍ରାନ୍ସଫର କରାଯିବ ସେଠିକି ସେଇ ସିଷ୍ଟମଟା କରିବାକୁ ହେବ। ଅର୍ଥାତ୍ ତା ଦେହକୁ ଯେଉଁ ଆର୍ଟେରିଆଲ ବ୍ଲଡ ଯିବ, ସେଇ ବ୍ଲଡଟା ପୁଣି ଭେନସ୍ ସିଷ୍ଟମକୁ ଯାଇକରି ପ୍ୟୁରିଫାଇ ହେଇକି ଆସିବାକୁ ପଡ଼ିବ। ତେଣୁ ତାର ନିଜର ଲଙ୍ଗସ ଦ୍ୱାରା ଏଟା କରାଯିବ ନା ହାର୍ଟ ଲଙ୍ଗ ମେସିନ୍ ଦ୍ୱାରା କରାଯିବ, ସେଟା ସେମାନେ ଡକ୍ଟରମାନେ ଡିସାଇଡ୍ କରିବେ।
ଡକ୍ଟର ରଥ, ଅତୀତରେ କିଛି ଏଭଳି ସଫଳତାର ଲମ୍ବା ତାଲିକା ଅଛି ବୋଲି କୁହାଯାଇପାରିବ? ଏହାର ସଫଳତାର ଚାନ୍ସ କେତେ ଅଧିକା ବୋଲି କୁହାଯାଇପାରିବ?
ନାଇଁ, ଚେଷ୍ଟା ଚାଲିଛି ଅନ୍ୟ କେତେ କଣ୍ଟ୍ରି, ବିଶେଷ ଭାବରେ ଜାପାନରେ ହେଇଛି, ୟୁନାଇଟେଡ୍ ଷ୍ଟେଟ୍ସରେ ମଧ୍ୟ ଏସବୁ ଅପରେସନ୍ କରାଯାଇଛି। କିନ୍ତୁ ସଫଳତା ବହୁତ ବହୁତ ହାଇ ଟେକ୍ନୋଲୋଜି ଦରକାର, ଆଉ ବହୁତ ହାଇ ଅର୍ଥ ଖର୍ଚ୍ଚ ବି କରିବା ଦରକାର। ହାଇ ଟେକ୍ନୋଲୋଜି, ହାଇ ଅର୍ଥ ଏବଂ ହାଇଲି ଟ୍ରେନ୍ ଟେକ୍ନିକାଲ ପର୍ସନ ମଧ୍ୟ ଦରକାର ସବୁ କାମ କରିବା ପାଇଁ। ଏଥିରେ ଟେକ୍ନିସିଆନଠୁ ଆରମ୍ଭ କରି ଡକ୍ଟର ପର୍ଯ୍ୟନ୍ତ, ସର୍ଜନ ପର୍ଯ୍ୟନ୍ତ, ନର୍ସ ପର୍ଯ୍ୟନ୍ତ ଏବଂ ଓଟି ଷ୍ଟାଫ୍ ପର୍ଯ୍ୟନ୍ତ ସମସ୍ତଙ୍କର ଏକ୍ସପର୍ଟିଜ୍ ଦରକାର। ଜଣେ ଫେଲ୍ ମାରିଲେ ସବୁ ଫେଲ୍ ମାରିଯିବ। ତେଣୁ ଇଏ ଗୋଟେ କମ୍ପ୍ଲିକେଟେଡ୍ ଜିନିଷ, ତାକୁ ପ୍ରଥମ ଥର ପାଇଁ ଆମ ଦେଶରେ କରାଯାଉଛି ତାକୁ। ତେଣୁ ଆମେ ଧନ୍ୟବାଦ ଦେବା କଥା ଯେ ଏମ୍ସର ସର୍ଜନ ମାନେ ଏବଂ ଅନ୍ୟ ଏମ୍ସର ଟେକ୍ନିସିଆନ ମାନେ ତାକୁ ଠିକ୍ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ତୁଲେଇଛନ୍ତି।
ଡକ୍ଟର ରଥ, ବର୍ତ୍ତମାନ ସମୟରେ କୃତ୍ରିମ ଶିରା ପ୍ରଶିରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ବେଳକୁ ମଧ୍ୟ ଏହା ଯଦି ସଠିକ ଭାବରେ କାମ କରେ, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ମଧ୍ୟ ସଫଳ ହୋଇପାରିବ ବୋଲି ଆମେ ବିଶ୍ୱାସ ରଖିବା।
ନିଶ୍ଚିତ, ନିଶ୍ଚିତ।
ଓକେ ଡକ୍ଟର ରଥ, ଆଉ ଗୋଟିଏ କଥା, ଯେତେବେଳେ ମସ୍ତିଷ୍କକୁ ଅଲଗା ଅଲଗା କରାଯିବ ସେତେବେଳେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସିବ? ଏବେ କୃତ୍ରିମ ଶିରା ପ୍ରଶିରା ଦ୍ୱାରା ଯେଉଁମାନଙ୍କର କମନ ଶିରା ପ୍ରଶିରା ଥାଏ ତାକୁ ଅଲଗା କରାଯାଇଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ବେଳେ ଆଉ କିଛି ବଡ଼ ଧରଣର ଆହ୍ୱାନ ଆସିବ କି ଡାକ୍ତରଙ୍କ ସାମ୍ନାରେ?
ଦେଖନ୍ତୁ, ମସ୍ତିଷ୍କରେ କ'ଣ ମାନେ ଇମ୍ପୋର୍ଟାନ୍ସ ମସ୍ତିଷ୍କର କ'ଣ? ଗୋଟେ ହେଲା ମସ୍ତିଷ୍କର ରକ୍ତ ସଞ୍ଚାଳନ, ଆର୍ଟେରିଆଲ ସିଷ୍ଟମ ଯେଉଁଟାରେ ବ୍ଲଡ ତା ଦେହକୁ ଯାଉଛି ଏବଂ ତା ଦେହରୁ ବ୍ଲଡ ଯାଉଛି, ଇଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ସିଷ୍ଟମ। ତା ଛଡ଼ା ମସ୍ତିଷ୍କର ଯେଉଁ ନିଜର ଶିରା ପ୍ରଶିରା ସବୁ ଅଛି, ଯେଉଁ ସବୁ ମାନେ ମସ୍ତିଷ୍କର ଅଛି, ଯେଉଁ ଯେଉଁ ଅଙ୍ଗ ଅଂଶ ଅଛି, କେଉଁ ଅଂଶ ଆମର ସ୍ପିଚକୁ କଣ୍ଟ୍ରୋଲ କରୁଛି, କେଉଁ ଅଂଶ ଆମର ଆଖିର ଭିଜନକୁ କଣ୍ଟ୍ରୋଲ କରୁଛି, କିଏ କାନକୁ କଣ୍ଟ୍ରୋଲ କରୁଛି, କିଏ ଆମ ପର୍ସନାଲିଟି କଣ୍ଟ୍ରୋଲ କରୁଛି, ଏ ସବୁ ଗୁଡ଼ାକ ମଧ୍ୟ ପ୍ରତ୍ୟେକ ମସ୍ତିଷ୍କର ବିଭିନ୍ନ ବିଭିନ୍ନ ପାର୍ଟ ବିଭିନ୍ନ ବିଭିନ୍ନ ଅଂଶକୁ କଣ୍ଟ୍ରୋଲ କରେ। ତେଣୁ ମସ୍ତିଷ୍କ ଗୋଟେ କମ୍ପ୍ଲିକେଟେଡ୍ ସିଷ୍ଟମ, କିନ୍ତୁ ହୋଲ୍ ବଡିର ସିଷ୍ଟମଟାକୁ ମସ୍ତିଷ୍କ ଗୋଟେ କମ୍ପ୍ୟୁଟର ଭଳିଆ ତାକୁ କଣ୍ଟ୍ରୋଲ କରେ ଏବଂ ସବୁଯାକ ସିଷ୍ଟମକୁ ମଧ୍ୟ ବ୍ରେନ୍ ଷ୍ଟେମ୍ ମସ୍ତିଷ୍କ ଭିତରେ ଅଛି, ଯୋଉଟାକି ମାଷ୍ଟର କଣ୍ଟ୍ରୋଲ, ଯେ ସବୁଯାକ କଣ୍ଟ୍ରୋଲକୁ କଣ୍ଟ୍ରୋଲ କରେ। ଅର୍ଥାତ୍ ଯଦି ମନେ କରନ୍ତୁ ଆପଣଙ୍କର ରକ୍ତନାଳୀ ମାନେ ରକ୍ତଚାପ ବଢ଼ିଗଲା, ତାହେଲେ ସେ ଅନୁସାରେ ଆପଣଙ୍କର ପଲ୍ସ ରେଟ୍ଟା ବଢ଼ିଲା କି ନାହିଁ, ପଲ୍ସ ରେଟ୍ ତାର ରକ୍ତ ନେଲା କି ନାହିଁ, ଏସବୁ ଜିନିଷ ମଧ୍ୟ ଠିକ୍ ଭାବରେ ନ କରିପାରିଲେ ଗୋଟେ ଫେଲିଓର ହେଲେ ଆଉ ଗୋଟେ ଫେଲିଓର ଚେନ୍ ସିଷ୍ଟମରେ ଫେଲିଓର ହେଇଯିବ। ତେଣୁ ସବୁଆଡ଼କୁ ଲକ୍ଷ୍ୟ ରଖିକି ତାକୁ ସବୁ କରିବାକୁ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆପଣ ଆମ ସହିତ ସାମିଲ ହୋଇ ବାବଦରେ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସନାତନ ରଥ ଆମ ସହିତ ଉପସ୍ଥିତ ଥିଲେ। ସବୁଆଡୁ ଶୁଭେଚ୍ଛାର ସୁଅ ମଧ୍ୟ ଏଥିପାଇଁ ଆସୁଛି। ସବୁଆଡୁ ସମସ୍ତେ ପ୍ରାର୍ଥନା ଏହା ମଧ୍ୟ କରୁଛନ୍ତି ଯେ ଜଗା ବଳିଆ ସୁସ୍ଥ ହୋଇ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଫେରିବେ ଏବଂ ପ୍ରଥମ ପର୍ଯ୍ୟାୟ ଅପରେସନ ଯେଉଁଭଳି ଭାବରେ ସଫଳତାର ସହିତ ସରିଛି, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ଅପରେସନ ମଧ୍ୟ ସଫଳତାର ସରୁ, ଏହା ସମସ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏବଂ ଜଗା ବଳିଆ ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ, ଏହା ସମସ୍ତଙ୍କର ମଧ୍ୟ ପ୍ରାର୍ଥନା ରହିଛି।